ଜୀବନରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ହାରିଯାଇଥିବ, କୌଣସି ପ୍ରକାର ରାସ୍ତା ନ ଦିଶୁଥିବ, ସଫଳତା ପାଇଁ ପ୍ରଚେଷ୍ଟା କରି ବାରମ୍ବାର ହାରୁଥିବ, ଜୀବନଟା ସମ୍ପୂର୍ଣ୍ଣ ରୂପେ ନିରାଶଜନକ, ଆଶାହୀନ ବୋଲି ଲାଗୁଥିବ, ସେତେବେଳେ ଏ ଅମୂଲ୍ୟ ଶିକ୍ଷାଟିକୁ ନିଶ୍ଚିତ ଭାବରେ ମନେ ପକାଇବେ। ଏ ଭିଡ଼ିଓର ସୁନ୍ଦର ଅମୂଲ୍ୟ କାହାଣୀକୁ ସେତେବେଳେ ପୁଣି ଥରେ ମନେ ପକାଇବେ। ଆପଣଙ୍କ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ଆସିବ। ଯେଉଁ ଜାଗାରେ ଥକି ଯାଇଛନ୍ତି, ସେଇ ଜାଗାରୁ ପୁଣି ଆପଣଙ୍କୁ ଶକ୍ତି ମିଳିବ ଆଗକୁ ବଢ଼ିବା ପାଇଁ। ଜୀବନର ରାସ୍ତାରେ ଆମେ ଚାଲିଲା ବେଳେ ସଫଳତା ଅସଫଳତା ଗୋଟେ ପରେ ଗୋଟେ ଆସିଥାଏ। କିନ୍ତୁ ଯେଉଁ ଲୋକ ଜୀବନର ଅମୂଲ୍ୟ ଶିକ୍ଷା ଜାଣିଛନ୍ତି, ସେମାନେ ଜୀବନର ଅସଫଳତାରୁ କିଛି ଶିଖନ୍ତି ଆଉ ସେଇ ଅସଫଳତାକୁ ପୁନର୍ବାର ତାଙ୍କ ଜୀବନର ସଫଳତାର ରୂପରେଖ ଦିଅନ୍ତି। ଅର୍ଥ, ଯେଉଁ ଜିନିଷ ତାଙ୍କ ଜୀବନରେ ଅସଫଳ ହୋଇଥାନ୍ତା, ଅସଫଳତାର ରୂପ ନେଇଥାନ୍ତା, ସେ ତାକୁ ନିଜର ବୁଦ୍ଧି, ବିବେକ, ଅମୂଲ୍ୟ ଶିକ୍ଷା ଯାହା ସବୁ ଜାଣିଛନ୍ତି, ଯାହା ସବୁ ଶୁଣିଛନ୍ତି, ତାକୁ ଉପଯୋଗ କରି ସେଇ ଅସଫଳତାକୁ ସଫଳତାରେ ପରିଣତ କରନ୍ତି। ନହେଲେ ଅସଫଳତା ସଫଳତା ବୋଲି କିଛି ନାହିଁ। ଯେଉଁ ଜିନିଷ ଆମକୁ କଷ୍ଟ ଲାଗୁଛି, ସେଇ ଲୋକ ଆଉ କାହାକୁ ସହଜ ଲାଗୁଛି, ଆଉ କୌଣସି ଲୋକ ତାକୁ ସହଜ ସରଳ ଆକାରରେ କରିଦେଇପାରୁଛି। ଆଉ ଯେଉଁ ଲୋକକୁ ଯେଉଁ ଜିନିଷ ସହଜ ଲାଗୁଛି, ଆମକୁ ସେ କଷ୍ଟ ଲାଗୁଛି। ତେବେ ଅସଫଳ ସଫଳ, କଷ୍ଟ ସହଜ ବୋଲି କ'ଣ ଅଛି? କିଛି ବି ନୁହଁ। ସିଏ ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ ଉପରେ ନିର୍ଭର କରେ। ଆଉ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଉଛି। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ ଗୋଟେ ସୁନ୍ଦର ଜିନିଷ ଜାଣିବା, ଅମୂଲ୍ୟ ଜିନିଷ ଜାଣିବା, ଗୋଟେ ଅମୂଲ୍ୟ ଶିକ୍ଷା ଜାଣିବା। କେମିତି ଯେତେବେଳେ ଆମେ ହାରି ଯାଇଥିବା, ଥକି ଯାଇଥିବା, ଦୁଃଖିତ ଥିବା, ସମସ୍ୟା ମଧ୍ୟରେ ଅଟକିଥିବା, ତା ଦେହରୁ କେମିତି ଗୋଟେ ନୂଆ ରାସ୍ତା ଖୋଜି ପାଇବା। କୌଣସି ଏକ ଅଞ୍ଚଳରେ ଜଣେ ଗୁରୁ ଥିଲେ। ତାଙ୍କ ପାଖରେ ବହୁତ ଶିଷ୍ୟ ଆସନ୍ତି, ତାଙ୍କ ପାଖରେ ବିଦ୍ୟା ଗ୍ରହଣ କରନ୍ତି, ସୁନ୍ଦର ଶିକ୍ଷା ଗ୍ରହଣ କରନ୍ତି। ସେମାନେ ଯେତେବେଳେ ପରିପକ୍ୱ ହୋଇଯାଆନ୍ତି, ଯେତେବେଳେ ସେମାନଙ୍କ ଶିକ୍ଷା ସମ୍ପନ୍ନ ହୁଏ, ସେମାନେ ଚାଲିଯାଆନ୍ତି। ଯେଉଁ ଅମୂଲ୍ୟ ଶିକ୍ଷା ସବୁ ଶିଖିଥାନ୍ତି, ତାକୁ ତାଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସମାଜରେ କିମ୍ବା ତାଙ୍କର ପଇସା କମେଇବାରେ ସେ ସମସ୍ତ ଦିଗରେ ଉପଯୋଗ କରନ୍ତି। ଆଉ ଯଦି କୌଣସି ଜାଗାରେ ଅଟକି ଯାଆନ୍ତି, ପୁନର୍ବାର ଆସି ଗୁରୁଙ୍କୁ ପଚାରନ୍ତି। ଗୁରୁ ତାଙ୍କୁ ପୁଣି ସମାଧାନ ଦିଅନ୍ତି। ଦୁଇ ଜଣ ଶିଷ୍ୟ ଥିଲେ, ଗୁରୁଙ୍କର ଅତି ପ୍ରିୟ। ଦୁଇ ଜଣ ଯାକ ଯେତେବେଳେ ଶିକ୍ଷା ସମାପନ କଲେ, ଗୁରୁ ଆଶ୍ରମ ଛାଡ଼ିଲେ, ସେତେବେଳେ ପଚାରିଲେ, ଆମେ ଆଜି ଆପଣଙ୍କୁ ଆଶ୍ରମ ଛାଡ଼ି ଯାଉଛୁ, ଆମର ଶିକ୍ଷା ସମାପନ ହେଇଗଲା, ଶେଷ ଅମୂଲ୍ୟ ଶିକ୍ଷା ଆପଣ ଆମକୁ କ'ଣ ଦେବା ପାଇଁ ଚାହିଁବେ, ଯାହା ଆମ ଜୀବନକୁ ଗୋଟେ ବିରାଟ ପରିବର୍ତ୍ତନ ଆଣିବ? ଆମେ ଯେତେବେଳେ ଅସଫଳ ଥିବୁ, ଆମେ ଯେତେବେଳେ ସମସ୍ୟା ମଧ୍ୟରେ ଥିବୁ, ସେ ଅମୂଲ୍ୟ ଶିକ୍ଷାଟିକୁ ଆମେ ଜୀବନରେ ଉପଯୋଗ କରିବୁ। ଗୁରୁ ଗଲାବେଳେ ଦୁଇ ଜଣଙ୍କୁ ଦୁଇ ମୁଠା ଲେଖା ମଞ୍ଜି ଦେଇଥିଲେ। ପ୍ରଥମ ପିଲାଟିକୁ ଦୁଇ ମୁଠା, ଦ୍ୱିତୀୟ ପିଲାଟିକୁ ଦୁଇ ମୁଠା। ବାମ ହାତରେ କି ମୁଠେ ମଞ୍ଜି, ଡାହାଣ ହାତରେ ମୁଠେ ମଞ୍ଜି ଦେଇ କହିଲେ, ଏ ଦୁଇ ମୁଠା ମଞ୍ଜିକୁ ନେଇଯିବ, ନେଇ କ୍ଷତି କରିବ, ଫସଲ କରିବ, ଆକୁ ଅଲଗା ଜାଗାରେ ଲଗାଇବ, ତାକୁ ଅଲଗା ଜାଗାରେ ଲଗାଇବ, ତାର ସେବା ଯତ୍ନ କରିବ, କିଛି ବର୍ଷ ପରେ ମୋତେ ଆସି ଦେଖା କରିବ। ଦୁଇ ଜଣ ଯାକ କିଛି ବିଶେଷ ଜାଣିପାରିଲେ ନାହିଁ। ଦୁଇ ମୁଠା ମଞ୍ଜିକୁ ଧରି ଚାଲିଗଲେ। ପ୍ରଥମ ଯୁବକ ଜଣକ ଦୁଇ ମୁଠା ମଞ୍ଜି ଲଗେଇଲା, ସେବା ଯତ୍ନ କଲା। ଦ୍ୱିତୀୟ ଯୁବକ ଜଣକ ମଧ୍ୟ ସମାନ କାର୍ଯ୍ୟ କଲା। କିଛି ବର୍ଷ ପରେ ପ୍ରଥମ ଯୁବକ ଜଣକ ଆସି ପହଞ୍ଚିଲା ଗୁରୁଙ୍କ ପାଖରେ। ଆସି କହିଲା, ହେ ମହାତ୍ମା, ହେ ଗୁରୁବର, ମୋତେ ଆପଣ ଦୁଇ ମୁଠା ମଞ୍ଜି ଦେଇଥିଲେ। ଗୋଟେ ମୁଠା ମଞ୍ଜି ବିଲକୁଲ କୌଣସି ପ୍ରକାର ରୂପରେଖ ନେଲା ନାହିଁ, ଫସଲରେ ପରିଣତ ହେଲା ନାହିଁ। ମୁଁ ବହୁତ ଚେଷ୍ଟା କଲି, କିଛି ହେଲା ନାହିଁ। ଆଉ ପ୍ରଥମ ମୁଠା ଯେଉଁ ମଞ୍ଜି ଦେଲେ, ସେଥିରେ କିଛି ଫୁଲ ଗଛ ହେଲା। ଆଉ ସେ ଫୁଲକୁ ବିକି ମୁଁ ମୋ ସଂସାର ଚଳାଉଛି, ପରିବାର ଚଳାଉଛି, ଗୋଟେ ଅତି ସାଧାରଣ ଜୀବନ କାଟୁଛି। କିନ୍ତୁ ମୁଁ ଶୁଣିଛି, ମୋର ଯେଉଁ ପ୍ରଥମ ସାଙ୍ଗ ଥିଲା, ଆପଣ ଯାହାକୁ ଦୁଇ ମୁଠା ମଞ୍ଜି ଦେଇଥିଲେ, ସିଏ ଏବେ ବହୁତ ଧନୀ ହେଇଯାଇଛି, ବହୁତ ସଫଳ ହେଇଯାଇଛି। ଗୁରୁ କହିଲେ, କିଛି ତ କାରଣ ଥିବ। କହିଲେ, ଆଜ୍ଞା ମୁଁ ଜାଣେନି, ଆପଣ ହୁଏତ ତାକୁ ଅଧିକା କିଛି ଶିଖେଇଥିବେ, ଅଧିକା କିଛି ଜ୍ଞାନ ଦେଇଥିବେ, ଯାହାକୁ ମୋତେ ଦେଇନାହାନ୍ତି। ଗୁରୁ ସେ ପ୍ରଥମ ଯୁବକକୁ ମଧ୍ୟ ଡାକିଲେ, ଯିଏ ଧନୀ ହେଇଛି, ଯିଏ ସଫଳ ହେଇଛି। ପରେ ତାକୁ ପଚାରିଲେ, ବାବୁ ତମେ କ'ଣ କଲ? ସେ କହିଲା, ଆଜ୍ଞା ଆପଣ ମୋତେ ଦୁଇ ମୁଠା ମଞ୍ଜି ଦେଇଥିଲେ, ଦୁଇ ମୁଠା ମଞ୍ଜି ଯାକ ମୁଁ ଲଗେଇଲି, ଭିନ୍ନ ଭିନ୍ନ ସ୍ଥାନରେ ଲଗେଇଲି, ସେବା ଯତ୍ନ କଲି, ତା ଦେହରୁ ଯେଉଁ ଫସଲ ଆସିଲା ଆଜି ମୁଁ ସେ ସମସ୍ତ ଫସଲକୁ ବିକି ବହୁତ ଧନୀ, ମୋ ପରିବାର ଚଳାଉଛି, ଖୁସିରେ ଅଛି, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଛି। ଧୀରେ ଧୀରେ ମୁଁ ମୋର କ୍ଷତି ଆହୁରି ବଢ଼େଇଲିଣି, ଜମି କିଣିଲିଣି। ଦ୍ୱିତୀୟ ଯୁବକ ଜଣ ମଧ୍ୟ ଅଭିଯୋଗ କଲା, କହିଲା, ଆପଣ ମୋତେ ଦୁଇ ମୁଠା ଦେଇଥିଲେ, ଗୋଟିଏ ମୁଠାରେ କିଛି ଫୁଲ ଗଛ ହେଲା, ଅନ୍ୟ ମୁଠାଟି କିଛି ହେଲା ନାହିଁ। ପୁନର୍ବାର ଗୁରୁ ପଚାରିଲେ ଆର ପିଲାଟିକୁ, ତମର ଦୁଇ ମୁଠାରୁ କିଛି ହେଲା ନା କେବଳ ଫୁଲ ଗଛ ହେଲା? କହିଲା, ନାଇଁ ଆଜ୍ଞା, ଗୋଟେ ମୁଠାରୁ ଫୁଲ ଗଛ ହେଲା, ଯେଉଁ ଆର ମୁଠାଟି ଥିଲା ତା ଦେହରୁ ବିରାଟ ବିରାଟ ବାଉଁଶ ଗଛ ହେଲା, ଆଉ ସେ ବାଉଁଶକୁ ବିକି ମୁଁ ଲକ୍ଷପତି କୋଟିପତି ହେଲି। ଆଜି ମୋର ସବୁଆଡ଼େ ବାଉଁଶର ବେପାର ଚାଲିଛି। ମୁଁ ବିଭିନ୍ନ ସ୍ଥାନରେ ବାଉଁଶ ଗଛ ଲଗେଇ ତା ଦେହରୁ ବହୁତ ପଇସା ରୋଜଗାର କରୁଛି। ଦ୍ୱିତୀୟ ଯୁବକ ଜଣ କହିଲା, କାହିଁ ମୋର ତ କିଛି ହେଲା ନାହିଁ, ମୋତେ କେବଳ ଆପଣ ଫୁଲ ଗଛ କିଛି ଦେଇଥିଲେ। ସେତେବେଳେ ଗୁରୁ ପଚାରିଥିଲେ, ତମେ କ'ଣ କରିଥିଲ? କହିଲା, ଆଜ୍ଞା, ଆପଣ ଯେଉଁ ଦୁଇ ମୁଠା ମଞ୍ଜି ଦେଲେ, ମୁଁ କିଛି ଦିନ ପାଣି ଦେଲି। 15 ଦିନ ପରେ ପ୍ରଥମ ମୁଠା ମଞ୍ଜିରୁ ଗଜା ବାହାରିଲା। ମାସେ ପରେ ତା ଦେହରୁ ଟିକେ ଚେର ବାହାରିଲା, ପତ୍ର ବାହାରିଲା, ଛୋଟ ଛୋଟ ଗଛ ହେଲା। 2-3 ମାସ ପରେ ତା ଦେହରେ ଫୁଲ ଫୁଟିଲା। କିନ୍ତୁ ଆପଣ ଯେଉଁ ଦ୍ୱିତୀୟ ମୁଠା ମଞ୍ଜି ଦେଇଥିଲେ, ମୁଁ ତା ଦେହରେ ବର୍ଷ ବର୍ଷ କାଳ ପାଣି ଦେଲି, ମାସ ମାସ କାଳ ପାଣି ଦେଲି, କିଛି ହେଲା ନାହିଁ। ମୁଁ ତାକୁ ଛାଡ଼ିଦେଲି। କିଛି ମାସ ପରେ ତାକୁ ଛାଡ଼ିଦେଲି। ମୁଁ ଜାଣିପାରିଲି ଆ ଦେହରେ କିଛି ହେବ ନାହିଁ। ମୁଁ ସେ ଜାଗାରେ ଆଉ କାହିଁ ପ୍ରଚେଷ୍ଟା କରିବି? କିଛି ଦିନ, ଅଳ୍ପ ଦିନ ପ୍ରଚେଷ୍ଟା କରି 2 ମାସ, 4 ମାସ, 6 ମାସ ତାର ସେବା ଯତ୍ନ କରି ଛାଡ଼ିଦେଲି। ଦ୍ୱିତୀୟ ଯୁବକ ଜଣକୁ ପଚାରିଲି। ଦ୍ୱିତୀୟ ଯୁବକ ଜଣକ କହିଲା, ମୋର ମଧ୍ୟ 3 ମାସ ପରେ ଫୁଲ ଫୁଟିଲା, ମୁଁ ସେ ଫୁଲକୁ ବିକିବା ଆରମ୍ଭ କଲି। ଆଉ ଯେଉଁ ମଞ୍ଜିଟାରୁ ଗଜା ନ ବାହାରୁଥିଲା, ମୁଁ ତାକୁ ଦୀର୍ଘ 12 ମାସ ଯାଏଁ ପାଣି ଦେଇଛି, ସେବା ଯତ୍ନ କରିଛି। 12 ମାସ ପରେ ତା ଦେହରୁ ଛୋଟ ଛୋଟ ଗଜା ବାହାରିଲା। ସେବା କଲି, ଯତ୍ନ କଲି। ଆଉ କିଛି ମାସ ପରେ ତା ଦେହରୁ ଗୋଟେ ଦୁର୍ଲଭ ବାଉଁଶ ଗଛ ବାହାରିଲା। ଆଉ ମାତ୍ର 2 ବର୍ଷ ଭିତରେ ସେ ବାଉଁଶ ଗୁଡ଼ିକ 100 ଫୁଟ ଲେଖା ହେଇଥିଲା ଆଉ ବଜାରରେ ତାର ଦର ଅତ୍ୟଧିକ। ଆଜି ସେ ବାଉଁଶ ଗୁଡ଼ିକୁ ମୁଁ ବିକି ଲକ୍ଷପତି କୋଟିପତି ହେଇଛି। ଆଉ ଆଜି ମଧ୍ୟ ସେ ବାଉଁଶର କାରବାର କରୁଛି। ଫୁଲରୁ ଯଦି ମୁଁ 10% ଅର୍ଥ ରୋଜଗାର କରୁଛି, 90% ଅର୍ଥ ଏ ବେପାରରୁ ମୁଁ କରୁଛି। ଗୁରୁ ସେତେବେଳେ ହସିଥିଲେ ଆଉ କହିଥିଲେ, କେଉଁ ଜାଗାରେ ତମେ ଭୁଲ କଲ ଏବେ ତୁମେ ଜାଣିପାରୁଛ? ତୁମେ ସଦା ସର୍ବଦା ଅପେକ୍ଷା କରୁଛ ଅଳ୍ପ ଦିନ ଭିତରେ ଫଳ ମିଳୁ। ଫୁଲ ଗଛ ଭଳି ଆଜି ପାଣି ଦେଲ, କାଲି ଗଜା ବାହାରନ୍ତା, ତହିଁ ପରଦିନ ଫୁଲ ଫୁଟନ୍ତା, ତହିଁ ପରଦିନ ତମ ହାତରେ ପଇସା। ଜୀବନ ଖେଳରେ ସଫଳତା ଏମିତି ମିଳେନି। କୌଣସି ଗୋଟେ ବଡ଼ ଜିନିଷ ପ୍ରାପ୍ତ କରିବାକୁ ହେଲେ ତା ପାଇଁ ସମୟ ଦରକାର, ନିରନ୍ତରତା ଦରକାର, ଦୃଢ଼ ବିଶ୍ୱାସର ସହିତ, ଆଶା ବିଶ୍ୱାସର ସହିତ କାର୍ଯ୍ୟ କରିବା ଦରକାର, ସେବା ଯତ୍ନ କରିବା ଉଚିତ। ବାଉଁଶଟି ବର୍ଷ ଯାଏଁ ଗଜା ବାହାରିଲା ନାହିଁ, ଆମେ ତାକୁ କାମ କରିବା ବନ୍ଦ କରିଦେଲେ, ଯତ୍ନ କରିବା ବନ୍ଦ କଲେ। ଠିକ୍ ସେମିତି ଆମ ଜୀବନରେ ଆମେ କୌଣସି ଗୋଟେ କାର୍ଯ୍ୟ କରୁଥାନ୍ତି, କିଛି ବର୍ଷ ଯାଏଁ, କିଛି ମାସ ଯାଏଁ ତାର କୌଣସି ଫଳ ଆସେନି। ଆମେ ସେତେବେଳେ କ'ଣ କରନ୍ତି? ସେ କାର୍ଯ୍ୟକୁ ବନ୍ଦ କରିଦିଅନ୍ତି। ବାଉଁଶଟି ଠିକ୍ ବର୍ଷେ ପରେ ଗଜା ବାହାରିଲା। ତାର ଅର୍ଥ କ'ଣ? ଏ ବର୍ଷ ଯାକ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ଗଲା ନା ସେ ସମ୍ପୂର୍ଣ୍ଣ ବର୍ଷ ଯାକ ବାଉଁଶ ଅଦୃଶ୍ୟରେ କାର୍ଯ୍ୟ କରୁଥିଲା? ଯେତେବେଳେ ବିରାଟ 100 ଫୁଟର ଗଛ ହେଲା, ସେଥିପାଇଁ ସେ ତ ତାର ମୂଳ ମଜବୁତ କରିବ। ଆଉ ମୂଳ ମଜବୁତ କରିବା ପାଇଁ ତାକୁ ତ ସମୟ ଦରକାର। ସେ ତ ସମୟ ନେବ। ଫୁଲ ଗଛଟେ, ଛୋଟ ଫୁଲ ଗଛଟେ ଯଦି ହାୱା ଦିଏ, ପବନ ଦିଏ, ଛିଡ଼ିଯିବ, 2 ମାସ ମାସେ ପରେ ମରିଯିବ। କିନ୍ତୁ ଗୋଟେ ବାଉଁଶ ଗଛ ଏତେ ଜଲ୍ଦି ମରିବ ନାହିଁ, ବର୍ଷ ବର୍ଷ କାଳ ବଞ୍ଚିବ। କେତେ ଝଡ଼ ବାତ୍ୟା ବତାସକୁ ସେ ସମ୍ଭାଳି ପାରିବ, କାରଣ ତାର ମୂଳ ମଜବୁତ ଅଛି। ଜୀବନରେ ଯଦି ମୂଳ ଦୁଆକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ବିରାଟ ସଫଳତା ତିଆରି କରିବା ପାଇଁ ଚାହୁଁଛନ୍ତି, ଗୋଟେ ବିରାଟ ସଫଳ ମଣିଷ ବ୍ୟକ୍ତିତ୍ୱ ହେଇ ଠିଆ ହେବା ପାଇଁ ଚାହୁଁଛନ୍ତି, ନିଜ ମୂଳ ଦୁଆକୁ ମଜବୁତ କରନ୍ତୁ। ମଣିଷର ସଦାସର୍ବଦା ମନେ ରଖିବେ, 100% ଜୀବନରୁ ମାତ୍ର 10% ଜୀବନ ବାହାରକୁ ଥାଏ, ଅର୍ଥ ବାହାରେ ଯାହା ଦୁଶୁଥାଏ। 90% ଜୀବନ ତାର ଭିତରେ ଥାଏ, ତା ଆନ୍ତରିକ ଶକ୍ତି, ଆନ୍ତରିକ ଅବସ୍ଥା। ଜୀବନରେ ସଫଳତା ପାଇବା ପାଇଁ ଆପଣଙ୍କ ଆନ୍ତରିକ ଅବସ୍ଥା, ମାନସିକତା 90% ଆବଶ୍ୟକ। ସେଥିପାଇଁ ସମୟ ଲାଗେ, ସେଥିପାଇଁ ପ୍ରଚେଷ୍ଟା ଦରକାର। ଆପଣଙ୍କୁ ଜାଣିବା ଦରକାର। ଜୀବନ ଅମୂଲ୍ୟ ଶିକ୍ଷା ବର୍ଷ ବର୍ଷ କାଳ, ମାସ ମାସ କାଳ ଶୁଣି ଜାଣି କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ତେବେ ଯାଇ ଆପଣ ଯେତେବେଳେ 90% ଆପଣଙ୍କର ମୂଳଦୁଆକୁ ମଜବୁତ କରିବେ, ସେତେବେଳେ ଆପଣ ଗୋଟେ ବଡ଼ ଅଟ୍ଟାଳିକା ତାପରେ ଠିଆ କରିପାରିବେ। ଅନ୍ୟଥା ସେ ଅଟ୍ଟାଳିକା ଅଳ୍ପ ପବନରେ, ଅଳ୍ପ ବତାସରେ ଭୁଷୁଡ଼ି ପଡ଼ିବ। ଜୀବନରେ ଯେତେବେଳେ ବି ଆପଣ ହାରି ଯାଉଛନ୍ତି, ଥକି ଯାଉଛନ୍ତି, ସେତେବେଳେ ଆପଣ ଗୋଟେ କଥା ମନେ ରଖିବା କଥା ଯେ ମୁଁ ଏତେ ବାଟ ଯେଉଁ ପରିଶ୍ରମ କରି ଆସିଛି, ଇଏ ବ୍ୟର୍ଥ ନୁହଁ, ମୋତେ ଆଉ କିଛି ପରିଶ୍ରମ ଆବଶ୍ୟକ। ଠିକ୍ ବାଉଁଶ ଗଛ ଭଳି ମୋର ମୂଳ ମଜବୁତ ହେଉଛି। ଏତେ ଦିନ ଯାଏ ମୁଁ ଯେଉଁ କାର୍ଯ୍ୟ କରିଛି, ଏ ଜିନିଷ ମୋର ସଫଳତାର ମୂଳଦୁଆକୁ ସୃଷ୍ଟି କରୁଛି, ମଜବୁତ କରୁଛି। ଆଉ ଭୁଲ ବଶତଃ ଆମେ ଯଦି ସେଇ ସ୍ଥାନରୁ ଛାଡ଼ି ଦିଅନ୍ତି, ଫେରି ଆସନ୍ତି, ଏ ସମସ୍ତ ଯାଙ୍କର ଆମର ଯେତିକି ପରିଶ୍ରମ ଥିଲା ସବୁ ଯାକ ବ୍ୟର୍ଥ, ସବୁ ଯାକ ନଷ୍ଟ। ପାଣି 100 ଡିଗ୍ରୀରେ ଫୁଟେ, ବାଷ୍ପ ହୁଏ। ଆପଣ ଯଦି ତାକୁ ବାରମ୍ବାର ଗରମ କରିବେ, 90 ଡିଗ୍ରୀରେ ଛାଡ଼ିଦେବେ, 90 ଡିଗ୍ରୀ ଯାଏ ଗରମ କରିବେ, ତାକୁ ଛାଡ଼ିଦେବେ, ପୁନର୍ବାର 90 ଡିଗ୍ରୀ ଯାଏ ଗରମ କରିବେ, ଛାଡ଼ିଦେବେ, ଏମିତି ଯଦି ବାରମ୍ବାର କରନ୍ତି, ଜୀବନରେ କେବେ ବି ସେ ବାଷ୍ପରେ ପରିଣତ ହେବ ନାହିଁ। କିନ୍ତୁ ଆପଣ ସେଥିପାଇଁ 100 ଗୁଣ, 50 ଗୁଣ ଅଧିକା ପରିଶ୍ରମ କରିସାରିଥିବେ। କିନ୍ତୁ ଯେଉଁ ଜାଗାରେ ଅଛି, ଯଦି ଆମେ ସାମାନ୍ୟ ଆଉ 10 ଡିଗ୍ରୀ ଅଧିକା ତାକୁ ଗରମ କରୁଛନ୍ତି, ସେ ବାଷ୍ପ ହେଇଯିବ। ଠିକ୍ ସେମିତି ସଫଳତା, ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଆଉ କିଛି ଦୂରରେ ମାତ୍ର ସଫଳତା ଅଛି, ଆଉ ଟିକିଏ ପ୍ରୟାସ କରନ୍ତୁ। ଏ ହେଉଛି ଜୀବନର ନିୟମ। ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଆଉ ଟିକେ ପ୍ରୟାସ କରନ୍ତୁ, ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ଯେତିକି ଭାବୁଛନ୍ତି ତାଠାରୁ ଅଧିକା କାମ କରନ୍ତୁ। ଆମେ ସଦାସର୍ବଦା କ'ଣ କରନ୍ତି? ମନ ମସ୍ତିଷ୍କକୁ ବେଶୀ ଚଲାନ୍ତି। କାହିଁକି ହେଲାନି, କେଉଁଥିପାଇଁ ହେଲାନି, ସେସବୁ ଜିନିଷ ନୁହଁ। ସେଥିପାଇଁ କୁହାଯାଏ ଗୁରୁଙ୍କ ବାକ୍ୟ, ଗୁରୁବାକ୍ୟ। ଗୁରୁବାକ୍ୟ ହେଉଛି ଆପଣ ମନ ମସ୍ତିଷ୍କକୁ ବେଶୀ ଉପଯୋଗ ନ କରି କାର୍ଯ୍ୟ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯଦି ବାଉଁଶ ଗଛ ଭଳି 100 ଫୁଟ ଉଚ୍ଚା ହେବା ପାଇଁ ଚାହୁଁଛନ୍ତି, ଯଦି ଆକାଶ ଚୁମ୍ବୀ ନଭଚୁମ୍ବୀ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସମୟ ଲାଗିବ, ସେଥିପାଇଁ ଧୈର୍ଯ୍ୟ ଆବଶ୍ୟକ, ସେଥିପାଇଁ ଅଧ୍ୟବସାୟ ଆବଶ୍ୟକ। ତେଣୁ ଜୀବନରେ ଯେତେବେଳେ ବି ହାରି ଯାଉଛନ୍ତି, ଜୀବନରେ ଯେତେବେଳେ ବି ଆପଣଙ୍କ ରାସ୍ତା ନ ଦିଶୁଛି, ଯେତେବେଳେ ଆପଣ ଥକି ଯାଉଛନ୍ତି, ସେଇ ସ୍ଥାନରେ ରହି ଖାଲି ଏତିକି ଭାବନ୍ତୁ, ମୁଁ ମୋର ସଫଳତାର ମୂଳଦୁଆ ମଜବୁତ କରୁଛି। ଆଉ ଇଏ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମଜବୁତ ହେଇଯିବ, ତାପରେ ମୁଁ ସଫଳତାର ଏକ ବିରାଟ ଅଟ୍ଟାଳିକା ଠିଆ କରିବି। ଏବେ ମୁଁ ମୂଳଦୁଆ ସୃଷ୍ଟି କରୁଛି। ଆଉ ଯଦି ଆପଣ ମୂଳଦୁଆ ସୃଷ୍ଟି କଲା ସମୟରେ ଛାଡ଼ିଦେଲେ, ପ୍ରୟାସ କରିବା ଛାଡ଼ିଦେଲେ, ସେ ସମସ୍ତ ଜିନିଷ ମାଟି ତଳେ ହିଁ ରହିଯିବ, ବାହାରକୁ କିଛି ଦୃଶ୍ୟମାନ ହେବ ନାହିଁ। ତେଣୁ ଆପଣ ଜୀବନରେ ଫୁଲ ଗଛ ଭଳି ସଫଳତା ଚାହୁଁଛନ୍ତି କିମ୍ବା 100 ଫୁଟ ବାଉଁଶ ଗଛ ହେବା ପାଇଁ ଚାହୁଁଛନ୍ତି, ଇଏ ନିଷ୍ପତ୍ତି ଆପଣଙ୍କର। ମୁଁ ଆପଣଙ୍କୁ ଜୀବନର ସତ୍ୟାସତ୍ୟତା ସାମ୍ନାକୁ ଆଣିଲି। ନିରନ୍ତରତାର ସହିତ କାର୍ଯ୍ୟ କରିବେ ନାଇଁ ଅଳ୍ପ ଦିନ କାର୍ଯ୍ୟ କରି ଥକି ଯାଇ ହାରିଯାଇ ଗୋଟେ ଛୋଟ ଫୁଲ ଗଛ ଭଳି ହେବା ପାଇଁ ଚାହିଁବେ? ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ହଁ ମୁଁ ବୁଝିଲି ବୋଲି, କିମ୍ବା ଅଣ୍ଡରଷ୍ଟାଣ୍ଡ ବୋଲି ଲେଖିବେ, କିମ୍ବା କନସିଷ୍ଟେନ୍ସି ବୋଲି ଲେଖିବେ। ହଁ, ମୁଁ ନିରନ୍ତରତାର ସହିତ କାର୍ଯ୍ୟ କରିବି, ମୁଁ ଏ ଜିନିଷକୁ ବୁଝିଛି। ଏ ସୁନ୍ଦର ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।